ଛାତି ଥରାଇବ, ମନକୁ ଆନ୍ଦୋଳିତ କରିବ ୟୁପି ହରର। ଆଗରୁ ରିଲ୍ରେ ହେଉଥିଲା, ୟୁପିରେ ଘଟୁଛି ରିଏଲ୍ର ଘଟଣା। ଆଗରେ ଜୀବନ ରକ୍ଷା ପାଇଁ ଦୌଡୁଛନ୍ତି ଦିବ୍ୟାଙ୍ଗ ଯୁବତୀ, ପଛରେ ନରରାକ୍ଷସ। ଶେଷରେ ଛାଡ଼ିଲେନି ଦିବ୍ୟାଙ୍ଗ ଯୁବତୀକୁ, ଝୁଣି ଖାଇଗଲେ ନାରୀ ମାଂସ ଲୋଭୀ ରାକ୍ଷସ। ୟୁପିରେ ଟପିଗଲା ବର୍ବରତାର ସୀମା। ସବୁ ସୀମା ପାର କରି ଭିଆଉଛନ୍ତି ନାରକୀୟ କାଣ୍ଡ। ନା ଅଛି ପୋଲିସର ଭୟ, ନା ମାନୁଛନ୍ତି ଆଇନ କାନୁନ। ହଁ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ବଳରାମପୁରରେ ଜଣେ 21 ବର୍ଷିୟା ଦିବ୍ୟାଙ୍ଗ ଯୁବତୀଙ୍କ ସହ ଗଣବଳାତ୍କାର ଘଟଣା ଅଞ୍ଚଳକୁ ଥରାଇ ଦେଇଛି। ଅଭିଯୁକ୍ତମାନେ ବାଇକ୍ରେ ଗୋଡ଼ାଇଛନ୍ତି, ଦିବ୍ୟାଙ୍ଗ ଯୁବତୀ ଜଣକ ଦୌଡ଼ୁଛନ୍ତି। ଦୁଷ୍କର୍ମ ପୂର୍ବର ଭିଡିଓ ଭାଇରାଲ ହେବା ପରେ ଏ ଦୃଶ୍ୟ ଦେଶବାସୀଙ୍କୁ ବେଶୀ ବ୍ୟଥିତ କରିଛି। ଦେଖନ୍ତୁ ଏ ଭିଡିଓକୁ। ଦେଖିଲେ ତ କିପରି ଯୁବତୀ ଜଣକ ନିଜକୁ ରକ୍ଷା କରିବାକୁ ପ୍ରାଣପଣେ ଚେଷ୍ଟା କରୁଛନ୍ତି, ଯେଉଁଥିରେ ଝିଅଟି ରାସ୍ତାରେ ଦୌଡ଼ୁଥିବାର ଦେଖାଯାଉଛି ଏବଂ ପଛରେ 5ରୁ 6ଟି ବାଇକ୍ ଆସୁଥିବାର ଦେଖାଯାଇଛି। ଏହି ଭିଡିଓଟି ଘଟଣାସ୍ଥଳ ନିକଟରେ ଥିବା ଏସ୍ପି ବାସଭବନରେ ଲାଗିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଛି। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ଯୁବତୀ ଜଣକ ଅଭିଯୁକ୍ତଙ୍କଠାରୁ ଖସି ଯିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ବିଫଳ ହୁଅନ୍ତି ଏବଂ ତାପରେ ଶିକାର ହୁଅନ୍ତି ଗଣଦୁଷ୍କର୍ମର। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତେବେ ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।